ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ଏବଂ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆମର ଏଇ ଛୋଟ ପ୍ରୟାସ ଆଜିର ଅତିଥି। ଆଜିର ଅତିଥିରେ ଆମେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ପାଇଛେ ଯେ ଏକାଧାରରେ କବିତା ଲେଖନ୍ତି, ଗଳ୍ପ ବି ଲେଖନ୍ତି ଏବଂ ସାମ୍ପ୍ରତିକ ସମାଜର ଘଟଣାବଳୀକୁ ନେଇ ସୁନ୍ଦର ଫିଚର ବି ଲେଖିପାରନ୍ତି। ଓଡ଼ିଶା ମାଟିରେ ତାଙ୍କର ଜନ୍ମ, ଓଡ଼ିଶାରେ ତାଙ୍କର ଘର, କିନ୍ତୁ ସେ ବୃତ୍ତିଗତ ଜୀବନରେ ରୁହନ୍ତି ଓଡ଼ିଶାଠାରୁ ଦୂରରେ, ସୁଦୂର ଚେନ୍ନାଇ, ତାମିଲନାଡ଼ୁରେ। ତଥାପି ତାଙ୍କର ଭାଷା ପ୍ରେମ ଜାଗ୍ରତ ରହିଛି। ସେ କବିତା ଲେଖନ୍ତି, ଗଳ୍ପ ବି ଲେଖୁଛନ୍ତି। ଭିନ୍ନ ମଣିଷ ଭିନ୍ନ ପୃଥିବୀ ଗୋଟିଏ ପତ୍ରିକାର ସେ ମଧ୍ୟ ସହ ସମ୍ପାଦନା ଦାୟିତ୍ୱ ତୁଲାନ୍ତି। ଆଜି ତାଙ୍କ ସହିତ କଥା ହେବା ଏବଂ ତାଙ୍କ ମନ କଥା ଜାଣିବା, ନିଜସ୍ୱ ସୃଷ୍ଟି ବିଷୟରେ ଜାଣିବା। ସେ ଆପଣମାନଙ୍କର ଚିର ପରିଚିତ, ଫେସବୁକ୍ ହ୍ୱାଟ୍ସଆପରେ ସବୁବେଳେ ସକ୍ରିୟ ସମୀର କୁମାର ବେଉରା। ସାର୍ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଧନ୍ୟବାଦ।
ସାର୍ ଆମେ ଢେର ସାରା କଥା ହେବା। ପ୍ରଥମେ ଆପଣଙ୍କ ନିଜ ରଚନାରୁ ଗୋଟିଏ କବିତା।
କବିତାର ଶୀର୍ଷକ ଘଡ଼ିସନ୍ଧି। କବିତାଟି ଆରମ୍ଭ କରୁଛି।
ଆଜ୍ଞା।
ସମୟ ସରିଯାଉଥାଏ, ଶୁଖି ଯାଉଥାଏ ସମ୍ଭାବନାର ସ୍ରୋତ, ହଜି ଯାଉଥାଏ ଜୀବନର ଗୋଟାଏ ଗୋଟାଏ ଅଭୁଲା ମୁହୂର୍ତ୍ତ। ଜିତିବା ହାରିବାର ଅଙ୍କ କଷୁ କଷୁ ବେଳ ବୁଡ଼ିଯାଏ ବାର୍ଦ୍ଧକ୍ୟର ପାହାଡ଼ ସନ୍ଧିରେ, ବୟସର ସୂର୍ଯ୍ୟ ତେଣେ ଅସ୍ତ ହେବାକୁ ଆଗଉଥାଏ। ଜୀବନ ଗଣିତରେ ଭାଗଶେଷର କାରଣ ଖୋଜୁ ଖୋଜୁ ଆଉ ବାକି ନଥାଏ କିଛି ଅବଶେଷ। ନିଅନ୍ତି ଚିରବିଦାୟ ଖୁସି ସୁଖ ହସ ଆଉ ଲୁହ, ବାହୁଡ଼ା ସମୟ ସାଥିରେ ମଣିଷ ବି ଫେରେ ନିଜ ଅସଫଳତାକୁ ବୋହି ନିଜ କାନ୍ଧରେ। ଧନ୍ୟବାଦ।
ନିଶ୍ଚୟ ଜୀବନ ଯନ୍ତ୍ରଣାର କଥା। ସାର୍ ଆମେ ସାହିତ୍ୟ ଜୀବନକୁ ଆସିବା। ଆପଣଙ୍କ ସାହିତ୍ୟ ଜୀବନ ସାର୍ କେମିତି ଆରମ୍ଭ ହେଇଥିଲା, ଏଥିପାଇଁ କେମିତି ପ୍ରେରଣା ପାଇଥିଲେ, କେତେ ବର୍ଷ ବୟସରେ ଆପଣ ଲେଖନୀ ଚାଳନା କରିଥିଲେ?
ଲେଖନୀ ଚାଳନା ତ ମୁଁ ଆରମ୍ଭ କରିଥିଲି ପ୍ରାୟ ମୋର ହାଇସ୍କୁଲ ପଢ଼ା ଟାଇମରୁ। ଆଉ ବେସିକାଲି ତାର ସ୍କୋପ ମତେ ମିଳିଥିଲା ମୋର ଜୀବନରୁ, କାରଣ ଜୀବନଟା ମୋର ବହୁତ ସଂଘର୍ଷପୂର୍ଣ୍ଣ ଥିଲା। ଆଉ ଦ୍ୱିତୀୟ ଜିନିଷରେ ଥିଲା ମୋ ଗାଁର ପରିବେଶ, କାରଣ ମୋ ଗାଁକୁ ଦେଖିଲେ ଜଣା ପଡ଼ିଯିବ ବାଁ ପାର୍ଶ୍ୱରେ ମତେ ମିଳିବ ଚନ୍ଦକା ପାହାଡ଼ ଜଙ୍ଗଲ, ଆଉ ଡାହାଣ ପାର୍ଶ୍ୱରେ ମହାନଦୀ। ତ ଗାଁର ପରିବେଶ ଆଉ ସେ ସମୟରେ ମୋର ଜୀବନ ଆଉ ମୋ ପରିବାରର ପରିସ୍ଥିତି ଏମିତି ଗୋଟେ ମାନେ ମୋ ମାଇଣ୍ଡ, ମୋ ମାନେ ମସ୍ତିଷ୍କ ଭିତରେ ଗୋଟେ ଅଲଗା ପ୍ରକାରର, ମାନେ କହିବାକୁ ଗଲେ ଗୋଟେ ପ୍ରକାର ଘୂର୍ଣ୍ଣିବାତ୍ୟା ସୃଷ୍ଟି ହେଇଥିଲା। ଆଉ ଧୀରେ ଧୀରେ ମୁଁ ଭାବିଥିଲି ଯେ କାହିଁ ବୋଧେ ସେଇ କବିତା ଲେଖିଲା ବେଳକୁ କି କବିତା ପଢିଲା ବେଳକୁ, ଗୋଟେ ଗପଟେ ପଢିଲା ବେଳକୁ ଧୀରେ ଧୀରେ ସେ ବୋଝଟା ହାଲକା ହଉଥିଲା, ଯାହାଫଳରେ ମୁଁ ହେଇଥିଲି ଗୋଟେ କବିତା ମନସ୍କ କି ଗଳ୍ପ ମନସ୍କ। ତାପରେ ସେ ଜିନିଷଟା ଧୀରେ ଧୀରେ ମୋ ବୟସ ବଢିବା ସହିତ ମୁଁ କଲେଜ କ୍ୟାରିୟରକୁ ଆସିଲି। ତାପରେ ଧୀରେ ଧୀରେ ମୁଁ ଛୋଟ ଛୋଟ କବିତା ଲେଖିବା ଆରମ୍ଭ କଲି, ଯୋଉଟାକି ମାନେ ସେ କବିତା ଭିତରୁ ଅନେକ କବିତା ଆଜି ବି ଅପ୍ରକାଶିତ ହେଇକି ରହିଛି। ଆଉ ସେଗୁଡ଼ାକ ପ୍ରକାଶ ଯୋଗ୍ୟ ମୁଁ ଆଜି ବି ଭାବେନି, କାହିଁକିନା ସେଗୁଡ଼ାକ ମୋର ସବୁ ମାନେ ଲାଇଫର ବିଭିନ୍ନ ସିଚୁଏସନକୁ ନେଇକି ମୁଁ ଲେଖିଥିଲି। ତେଣୁକରି ସେଗୁଡ଼ାକ ମୁଁ ନିରଳାରେ ପଢ଼େ, ଆଜି ବି ଅଛି ମୋ ପାଖରେ ସେ କବିତା ଆଭେଲେବଲ୍ ସବୁ। ତ ବେସିକାଲି ମାନେ ଏଇଠୁ ମୁଁ ଆରମ୍ଭ କରିଥିଲି ଜୀବନର, ମୋ ଜୀବନର ସଂଘର୍ଷ, ମୋ ଜୀବନର ପରିସ୍ଥିତି, ମୋ ଗାଁର ପରିବେଶ, ଏଇସବୁ ମୋତେ ସ୍କୋପ ଦେଇଥିଲେ କବିତା ଲେଖିବା ପାଇଁ। ଧୀରେ ଧୀରେ ମୁଁ ହେଇଥିଲି କବିତା ମନସ୍କ।
ଆଜ୍ଞା ସାର୍, ଆପଣ ଘର ପରିବାର ଓଡ଼ିଶା ମାଟି ଛାଡ଼ି ବୃତ୍ତିଗତ ଜୀବନକୁ ଆପଣେଇ ନେଇଛନ୍ତି ଓଡ଼ିଶା ବାହାରେ, କେବେ କଷ୍ଟ ହୁଏନି? ସେଥିପାଇଁ କିଛି ଅନୁଭୂତି ଆପଣଙ୍କୁ କବିତା ଲେଖିବାକୁ ଖୋରାକ ଯୋଗାଏ କି?
ନାଇଁ, କଷ୍ଟ ତ ନିଶ୍ଚୟ ହୁଏ। କେବଳ ଗୋଟେ ଜିନିଷ, କବିତା ଗୋଟେ ଜିନିଷ ମଣିଷ ଯେକୌଣସି ଭାଷାରେ ଲେଖିପାରିବ, କିନ୍ତୁ ମୋର ଟିକେ ଓଡ଼ିଆ ଭାଷା ପ୍ରତି ମୋର ଟିକେ ଭଲ ପାଇବା ଅଧିକ, ତେଣୁକରି ମୁଁ ଓଡ଼ିଆ ଭାଷାରେ କବିତା ଲେଖେ। କବିତା ତ ମୁଁ ଯେକୌଣସି ସିଚୁଏସନରେ ବି ଲେଖିଛି, କାରଣ ଏମିତି ଦେଖାଗଲେ ବି ମୁଁ ଏବେ ରିସେଣ୍ଟଲି ଲେଖିଥିଲି ଗୋଟେ କବିତା ଚିରାଲା ସୁନ୍ଦରୀ। ତ ଚିରାଲାରେ ମୁଁ ଯାଏ କ୍ଲାସ୍ କରିବାକୁ ଗୋଟେ କଲେଜରେ ଏକ୍ଜାମ ଦେବାକୁ, ସେଠି ଦେଖିଥିବା ଗୋଟେ ଝିଅକୁ ନେଇ ମୁଁ ଲେଖିଥିଲି କବିତା ଚିରାଲା ସୁନ୍ଦରୀ। ତ କବିତାଟା ସବୁଠି ମୋତେ ମିଳେ, ଯେକୌଣସି ରେଲୱେ ଷ୍ଟେସନ ଗଲେ, ଯେକୌଣସି ଜାଗାକୁ ଗଲେ, ଏଠି ମୁଁ ଚେନ୍ନାଇରେ ଯେକୌଣସି ବଜାରରେ ମୋତେ ମିଳେ କବିତା। କିନ୍ତୁ ପ୍ରୋବ୍ଲେମ୍ ହୁଏ କ'ଣ, ଏଠିକାର ଜାଗା ସହିତ ଓଡ଼ିଆ ଭାଷା ମେଳ ଖାଏନି। ଯଦି ମୁଁ ଓଡ଼ିଶାରେ ଘଟୁଥିବା ଘଟଣାକୁ ଓଡ଼ିଆ ଭାଷାରେ ଲେଖିବି, ତାହେଲେ ସେଠି କବିତାଟା ଯେ ପ୍ରକାର ଭାବଗର୍ଭକ ହବ, ଆଉ ଏଠି ଚେନ୍ନାଇରେ ଘଟୁଥିବା ଘଟଣାକୁ ଓଡ଼ିଆ ଭାଷାରେ କବିତା ଲେଖିଲେ ସେତେ ଭାବଗର୍ଭକ ହବ ନାହିଁ। ଏଇ ଗୋଟେ ଜିନିଷ ମୋତେ ବଡ଼ ଦୁଃଖ ଦିଏ, କାରଣ ଓଡ଼ିଶାରେ ସେ କିଛି ସ୍କୋପ୍ ନାହିଁ, ଯାହାଫଳରେ କି ମୋତେ ବାହାରେ କାମ କରିବାକୁ ପଡୁଛି, ପେଟ ପାଇଁ ଭାତ ପାଇଁ ମୋତେ ଲଢ଼ିବାକୁ ପଡୁଛି। କିନ୍ତୁ ଦୁଃଖ ଏଇଥିଲାଗି ରହିଯାଉଛି, ମୁଁ କବିତା ଲେଖିବୁ, କବିତା ଲେଖାରେ କିଛି ତ୍ରୁଟି ରହୁନି, କିନ୍ତୁ ସେଇ କବିତା ସହିତ ସେ ସିଚୁଏସନ୍ ସହିତ ଭାଷାର କିଛି ବୋଧେ ରହୁନି ଖାଳମେଳ ମୋତେ ଲାଗୁଛି। ସେଇ ଫଳରେ ଗୋଟେ ମନ ଦୁଃଖ ହୁଏ ବହୁତ ସମୟ। କାରଣ ମୁଁ ଲେଖେ କବିତା, ଏଠିକାର ପରିସ୍ଥିତିକୁ ନେଇକି ଲେଖେ, କିନ୍ତୁ ତଥାପି ଗୋଟେ ଅବଶୋଷ ରହିଯାଏ ମନ ଭିତରେ।
ଯେ ଘଟଣା ଯଦି ଓଡ଼ିଶାରେ ଘଟିଥାନ୍ତା ଆଉ ଜିନିଷଟାକୁ ମୁଁ ବର୍ଣ୍ଣନା କରିଥାନ୍ତି, ତାହେଲେ ବୋଧେ ଆହୁରି ସୁନ୍ଦର ହେଇଥାନ୍ତା ବୋଲି ମନେ ହୁଏ।
ସାର୍, ଆପଣ ଯୋଉ ଏରିଆରେ ଅଛନ୍ତି ସେଠି ତେଲୁଗୁ ଭାଷା ପ୍ରଚଳିତ ଅଛି ବୋଧେ?
ହଁ, ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ ଚାରିଟା ଭାଷା ଚାଲେ।
ଆପଣ କୋଉ କୋଉ ଭାଷା ପୁରାପୁରି ଶିଖିଗଲେଣି?
ମୁଁ ତାମିଲ ଭାଷା 100% ବୁଝିପାରେ, କହିପାରେ, ଆଉ 50% ପର୍ଯ୍ୟନ୍ତ ପଢ଼ି ବି ପାରେ। ମାଲାୟାଲମ ଆଉ ତେଲୁଗୁ ମୁଁ 50% ପର୍ଯ୍ୟନ୍ତ ବୁଝିପାରେ, ଟିକେ 10ରୁ 20% ପର୍ଯ୍ୟନ୍ତ ମୁଁ କହିପାରେ, କିନ୍ତୁ କାନାଡ଼ା ଭାଷା ସହିତ ମୋର ଟୋଟାଲି ଟଚ୍ ନାହିଁ।
ସେ ତେଲୁଗୁ କି ତାମିଲ ଭାଷାରେ ଆପଣ କେବେ ନିଜ ଲେଖନୀରେ ରୂପ ଦେବାକୁ ଚାହିଁଛନ୍ତି ସେ ଶବ୍ଦକୁ?
ନା, ଟିକେ ମତେ କଷ୍ଟ ଲାଗେ, କାରଣ ମୁଁ ତେଲୁଗୁ ଆଉ ମାଲାୟାଲମ ଅବଶ୍ୟ ବୁଝିପାରେ, କହିପାରେ କିଛି ପରିମାଣ, କିନ୍ତୁ ଲେଖିପାରେନି। ଆଉ ତାମିଲ ଭାଷା ଅବଶ୍ୟ ମୁଁ ପଢି ଦେଇପାରେ, କିନ୍ତୁ ଲେଖିଲା ବେଳକୁ ମତେ ବହୁତ କଷ୍ଟ ହୁଏ, କିନ୍ତୁ ମୋ ନାଁଟା ମୁଁ ଲେଖେ। ଅବଶ୍ୟ କେତେଟା କେସରେ ମୁଁ ପଢିଛି, ତାଙ୍କର ଯୋଉ ସଣ୍ଡେ ମାଗାଜିନ୍ ସବୁ ଆସେ, ତା ଭିତରେ କିଛି କବିତା ଗପ ବି ମୁଁ ପଢିଛି।
ସମ୍ଭାର ଆପଣଙ୍କର ମନେ ଅଛି? ଆପଣଙ୍କର ଅନ୍ୟ ରାଇଟରଙ୍କର, କିନ୍ତୁ ଆପଣଙ୍କୁ ଭଲ ଲାଗେ, କେମିତି କିଛି ଶବ୍ଦ ମନେ ଅଛି, କିଛି ଧାଡି ମନେ ଅଛି ସେ ଭାଷାର?
ହଁ, ଭାଷାର ତ ମନେ ଅଛି, ଯୋଉ ଭାଷାଟା ସେ ମାନେ ତା ଭିତରେ ମୁଁ କିଛି ବି ଚେଷ୍ଟା କରିଛି ଅନୁବାଦ କରିବା ପାଇଁ, କିନ୍ତୁ ମୁଁ ସମ୍ପୂର୍ଣ୍ଣ ଯେହେତୁ ପଢି ଜାଣିନି, ସେଥିଲାଗି ମୁଁ ଅନୁବାଦ କରିପାରିନି।
ତଥାପି ସେଇ ଭାଷାର କିଛି ମିଠା ସ୍ୱର ଆମ ବନ୍ଧୁମାନଙ୍କ ପାଇଁ।
ନାଇଁ, କବିତା ତ ସେମିତି ମୋ ପାଖରେ କିଛି ନାହିଁ, ଅବଶ୍ୟ ମୁଁ ଗପ ବହୁତ ପଢିଛି, କିନ୍ତୁ ସେଟା ସମସ୍ତେ ବୁଝିପାରିବେନି। ଆଉ ଯଦି ନେକ୍ସଟ ଟାଇମ କେବେ ମତେ ଚାନ୍ସ ମିଳେ ପୁଣି ଆଉ ଥରେ ସାକ୍ଷାତ ଦେବାର, ତାହେଲେ ସେତେବେଳେ ମୁଁ ନିହାତି ପ୍ରିପେୟାର କରିବି ଆଉ ଗୋଟେ ତାର କବିତା ତାମିଲ ଭାଷାରେ ପ୍ଲସ୍ ତାର ଓଡ଼ିଆ ମାନେ ଅନୁବାଦ କରିକି ଶୁଣେଇବା ପାଇଁ ପ୍ରସ୍ତୁତ ରହିବି।
ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ପରବର୍ତ୍ତୀ ସମୟରେ। ସାର୍, ଆମେ ବ୍ୟକ୍ତିଗତ ଜୀବନକୁ ଆସିବା। ଆପଣଙ୍କର କୁଷ୍ପଙ୍ଗୀ ଗାଁର କଥା, ଆପଣଙ୍କ ପରିବାରର କଥା କଣ ଜଣେଇବେ ପରିବାର ବିଷୟରେ ଆପଣଙ୍କର?
ପରିବାର କହିଲେ ବାପା, ବୋଉ ଆଉ ମୋ ଧର୍ମପତ୍ନୀ, ଗୋଟେ ଛୋଟ ଝିଅ 6 ବର୍ଷର, ତା ସହିତ ସାନ ଭାଇ, ସାନ ଭାଇଙ୍କର ଜଣେ ସ୍ତ୍ରୀ, ଆଉ ଏବେ ରିସେଣ୍ଟଲି ଗତ ରବିବାର ଦିନ ସାନ ଭାଇଙ୍କର 2ଟି ଯାଆଁଳା, ଗୋଟେ ପୁଅ ଗୋଟେ ଝିଅ, ତାଙ୍କୁ ନେଇକି ବର୍ତ୍ତମାନ
ଦାନ।
ଆଜ୍ଞା, ତ ତାକୁ ନେଇକି ଛୋଟ ପରିବାର। ସାନ ଭାଇ ଓଡ଼ିଶା ସିମେଣ୍ଟ ଲିମିଟେଡ, କୋଣାର୍କ ସିମେଣ୍ଟରେ ଯିଏ ମ୍ୟାନୁଫ୍ୟାକ୍ଚର କରନ୍ତି, ସେଠି ମେକାନିକାଲ ଇଞ୍ଜିନିୟର ଭାବରେ କାମ କରେ। ଆଉ ବାପା ଜଣେ ସାଧାରଣ କ୍ଷୁଦ୍ର ଚାଷୀ ଗାଁରେ, ମା ଜଣେ ସାଧାରଣ ଗୃହିଣୀ ମହିଳା, ମୋ ଧର୍ମପତ୍ନୀ ଯିଏ ସେ ଜଣେ ସାଧାରଣ ଗୃହିଣୀ ମହିଳା, ଯିଏକି ଘରର ସବୁ ଦାୟିତ୍ୱ ସମ୍ଭାଳନ୍ତି। ଆଉ ଗାଁ କହିଲେ ଛୋଟ ଘର ଗୋଟେ ଗାଁ ମୁଣ୍ଡରେ, ଆଉ ଯାହାର ଆଗ ପଛ ସବୁଆଡେ ମାନେ ପ୍ରକୃତି ଆଉ ସବୁଜିମା ଭରିକି ଅଛି, ଯିଏ ମତେ ଯୋଗାଏ, ଏବେ ବି ସ୍କୋପ ଯୋଗାଏ କବି।
ବହୁତ ସୁନ୍ଦର।
ହଁ, କାରଣ ମୋ ଘର ସାମ୍ନାରେ ମୁଁ ଦେଖିଲେ ଲମ୍ବା ପାହାଡ଼, ପାହାଡ଼ ତଳେ ମୟୂର ନାଚିବାର ଦୃଶ୍ୟ ବି ମୋତେ ଦେଖାଯାଏ ବର୍ଷା ଋତୁରେ।
ଆଜ୍ଞା ଆଜ୍ଞା।
ଆଉ ତେଣୁକରି ଆଉ ଗାଁ କହିଲେ ଗାଁ ତ ବହୁତ ସୁନ୍ଦର, ଯେ ବି ଆଜି ମୁଁ ମିସ୍ କରେ। ଆଉ ଯେତେବେଳେ ଗାଁକୁ ବି ଯାଏ ବୋଧେ ଲାଗେ ଜୀବନଟା ଏଇଠି ପୂର୍ଣ୍ଣ ହେଇଯିବ, କିନ୍ତୁ ପୁଣି ଫେରିବାକୁ ପଡେ ଆଉ ଥରେ ଜୀବନ ସଂଗ୍ରାମ ପାଇଁ ବି, ସେ ଦୁଃଖ ପୁଣି ଲାଗେ ଯେ
ଓଡ଼ିଶାଠୁ ଦୂରେଇ ରହୁଛନ୍ତି, ଓଡ଼ିଶା ଭାଷା ପ୍ରତି ଆପଣଙ୍କର ନିଶ୍ଚୟ ଦୁର୍ବଳତା ରହିବ। ଏବେ ଦେଖୁଥିବେ ଓଡ଼ିଆ ଭାଷା ଦିନକୁ ଦିନ ଶାସ୍ତ୍ରୀୟ ମାନ୍ୟତା ପାଇଛି ସତ, କିନ୍ତୁ କାଗଜ କଲମରେ ସ୍ଥିରୀକୃତ ହେଇଯାଉଛି, ତାହା କଥିତ ଭାଷାରେ ରହିଯାଉଛି, କିନ୍ତୁ ତାହା ନିୟମ କାନୁନରେ ପ୍ରଚଳନ ହେଇପାରୁନି। 1954 ଭାଷା ଆଇନ କାର୍ଯ୍ୟକାରୀ ହୋଇପାରୁନି। ଏଥିପାଇଁ କେତେ ସଂସ୍ଥା, କେତେ ଆନ୍ଦୋଳନ, କେତେ ଧର୍ମଘଟ ଚାଲିଛି। ଏ ବିଷୟରେ ଆପଣଙ୍କର କଣ ମତ ରହିବ? ଓଡ଼ିଆ ସାହିତ୍ୟର ସ୍ଥିତି ବର୍ତ୍ତମାନ କେମିତି ଅଛି ବୋଲି ଆପଣ ଉପଲବ୍ଧି କରୁଛନ୍ତି?
ନାଇଁ, ଓଡ଼ିଆ ସାହିତ୍ୟର ସ୍ଥିତି ଯେହେତୁ ସେ ପାଇଛି ମାନେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି ଓଡ଼ିଆ ଭାଷା, ଆଉ ଓଡ଼ିଆ ସାହିତ୍ୟର ସ୍ଥିତି ବି ଷ୍ଟ୍ରଙ୍ଗ ଅଛି, କିନ୍ତୁ କେତେଟା କାରଣ ଅଛି ଯାହାଦ୍ୱାରା କି ସବୁଠି ସବୁ ସରକାରୀ କିମ୍ବା ବେସରକାରୀ କ୍ଷେତ୍ରରେ ଓଡ଼ିଆ ଭାଷା ବ୍ୟବହାର ହେଇପାରୁନି। ବୋଧେ ସେଇଟା ପ୍ରଥମ କରି ମୁଁ କହିବି ସରକାରଙ୍କ ବିଫଳତା। ବହୁତ ଦିନ ଧରି କଳା ପତାକା ଅଭିଯାନ ଚାଲିଛି, ଆମେ ମାନେ ଦେଖୁଛେ ସୋସିଆଲ ମିଡିଆରେ, ନ୍ୟୁଜ୍ ପେପରରେ ପଢୁଛୁ, କଳା ପତାକା ଅଭିଯାନ ସାହିତ୍ୟ କବି ମାନେ କରିଚାଲିଛନ୍ତି, କିନ୍ତୁ କିଛି ଫଳ ମିଳୁନି। ତାର ମେନଲି ଯଦି ଆମେ ଦବା କାରଣ, ଫେଲୁଅରର କାରଣ, ତାହେଲେ ମୋଷ୍ଟ କାରଣର ମୋଷ୍ଟ ମାନେ ପଏଣ୍ଟେବଲ କାରଣ ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ। କାରଣ ଅନ୍ୟ ଷ୍ଟେଟ୍ ମାନଙ୍କରେ ମୁଁ ଦେଖିଛି, ମୁଁ ରହୁଥିବା ଷ୍ଟେଟ୍ କଥା କହୁଛି, ତାମିଲନାଡୁ ଗୋଟେ ଷ୍ଟେଟ୍ ଯୋଉଠିକି ଆମେ ତାମିଲ ଆଉ ଇଂଲିଶ ଛାଡ଼ିଦେଲେ ତୃତୀୟ ଭାଷାକୁ ପାଇବା ନାହିଁ। ଯୋଉଠିକି ମାନେ ସରକାରୀ ହଉ ବେସରକାରୀ ହଉ, ଯେକୌଣସି କ୍ଷେତ୍ରରେ କେବଳ ତାମିଲ ଭାଷାକୁ ବ୍ୟବହାର କରାଯାଏ। ଆଉ ଇନକେସ୍ କେତେଟା କ୍ଷେତ୍ରରେ ଯୋଉଠି ତାମିଲ ଭାଷା ବୁଝି ହୁଏନି, ସେଠି ଆମକୁ ଇଂଲିଶ ଦରକାର ପଡ଼େ। ତେଣୁକରି ଓଡ଼ିଶା କିମ୍ବା ଅନ୍ୟ କୌଣସି ଷ୍ଟେଟ୍ରୁ ଯେଉଁମାନେ ପ୍ରଥମେ ଆସନ୍ତି, ଯଦି ସେମାନେ ତାମିଲ କିମ୍ବା ଇଂଲିଶ ଜାଣିଥାନ୍ତି, ତାହେଲେ ବହୁତ ହଇରାଣ ହେବାକୁ ପଡ଼େ। ଏ ବିଷୟରେ ଆମର ଜଣେ ରାଇଟର ଯୋଉ ଗଜାନନ ମିଶ୍ର, ତପୋବନ ଟିଟଲାଗଡ଼ ବଲାଙ୍ଗୀର, ତାଙ୍କ ସହିତ ମୁଁ କଥା ହେଇଥିଲି। ସେ ବି ସେଇ କଥା କହୁଥିଲେ ଯେ ତାମିଲନାଡୁରେ ଏମିତି ଭଲ ଭାବରେ ହେଇପାରୁଛି ଜିନିଷଟା, 1962 ମସିହାରୁ ତାଙ୍କର ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ଚାଲୁଛି। ସେମାନେ 1962ରୁ 65 ପର୍ଯ୍ୟନ୍ତ 3 ବର୍ଷ ମାନେ ଷ୍ଟ୍ରାଇକ୍ କରିଥିଲେ ତାମିଲକୁ କରାଯାଉ ରାଷ୍ଟ୍ରଭାଷା ବୋଲି। ମାନେ ଯୋଉ ଭାଷା 4 କୋଟିରୁ ଲୋକ ଅଧିକ କୁହନ୍ତି ନାହିଁ, ତାକୁ ସେମାନେ ଏତେ ମାନେ ତାଙ୍କର ଭାଷା ପ୍ରୀତି, ସେମାନେ ଷ୍ଟ୍ରାଇକ୍ କରିଥିଲେ 4 ବର୍ଷ ପାଇଁ ଯେ ମତେ ଆମ ଭାଷାକୁ ରାଷ୍ଟ୍ରଭାଷା ବୋଲି ରାଷ୍ଟ୍ରଭାଷାର ମାନ୍ୟତା ଦିଆଯାଉ। ତାପରେ ଏତେ ଷ୍ଟ୍ରାଇକ୍ ପରେ ବି ସରକାର ଶୁଣିଲେନି ତାଙ୍କ ଭାଷା। ସେଇ ଦିନଠୁ ତାମିଲନାଡୁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରେ ସରକାରୀ ସ୍କୁଲ ମାନଙ୍କରେ ହିନ୍ଦୀ ମାନେ ହିନ୍ଦୀ ଭାଷାକୁ। ଏଠିକାର ସରକାରୀ ସ୍କୁଲରେ ପିଲାମାନେ ସାଂସ୍କ୍ରିଟ, ତାମିଲ ସହିତ ଆଉ ପଢନ୍ତି ଇଂଲିଶକୁ। ଯଦି ଇନକେସ୍ କୋଉଠି ବ୍ରାହ୍ମଣ ପିଲା ଥାଏ, ସେଇମାନେ କେବଳ ସାଂସ୍କ୍ରିଟ ପଢନ୍ତି। ସେ ଭଳିଆ ସ୍କୁଲ ବହୁତ ରେୟାରଲି ମିଳେ, ଯାହା ନହେଲେ ପିଲାମାନେ ଯାଇକି ପାଖରେ କର୍ଣ୍ଣାଟକ କିମ୍ବା ଆନ୍ଧ୍ରପ୍ରଦେଶରେ ପଢନ୍ତି। କିନ୍ତୁ ମୁଁ ଦେଖିଲି ଆମ ସରକାରଙ୍କର ଗୋଟେ ବଡ ଫେଲର, ଆଉ କିଛି ନୁହଁ। ଆମେ ଓଡ଼ିଆ ଭାଷା ପାଇଁ ମାନେ ଷ୍ଟ୍ରାଇକ୍ କରୁଛନ୍ତି, ଷ୍ଟ୍ରଗଲ କରୁଛନ୍ତି, କଳା ପତାକା ଅଭିଯାନ ଚାଲିଛି, କିନ୍ତୁ ମାନେ ବେସିକାଲି ମୁଁ କହିବି ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର କେବଳ ଫେଲର। ଯଦି ଗଭର୍ଣ୍ଣମେଣ୍ଟ ଚାହିଁପାରିବ ସବୁ ଜିନିଷ କଡ଼ାକଡ଼ି ଭାବରେ ଲାଗୁ ହବ, ଓଡ଼ିଆ ଭାଷା ସବୁଠି ବ୍ୟବହାର ହବ, ତାହେଲେ ହେଇପାରିବ।
ଏଥିପ୍ରତି ସଚେତନ ହବା ଜରୁରୀ, ସରକାରଙ୍କର ଦୃଢ କାର୍ଯ୍ୟାନୁଷ୍ଠାନ ଜରୁରୀ, ଯାହାଫଳରେ ଆମ ଭାଷା ସଂସ୍କୃତି ଆହୁରି ଆଗକୁ ଯାଇପାରିବ। ସାର୍, ଆମର କବିର ଘର ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ, ଯାହା ଇଣ୍ଟରନେଟ ମାଧ୍ୟମରେ ମଧ୍ୟ ଉପଲବ୍ଧ। ଆପଣ ଏଇ କାର୍ଯ୍ୟକ୍ରମ ବିଷୟରେ ଏବଂ କବିର ଘର ବଣମଲ୍ଲୀର ମହକ ବିଷୟରେ କଣ କହିବେ?
କବିର ଘର ତ ବହୁତ ଦିନରୁ ଜାଣିଲିଣି, ତାର ହ୍ୱାଟ୍ସଆପ୍ ଗ୍ରୁପ ହଉ ଆଉ ଫେସବୁକ୍ ଗ୍ରୁପ ହଉ, ବହୁତ ଦିନ ସହିତ, ବହୁତ ଦିନରୁ ମୁଁ ତା ସହିତ ସଂଶ୍ଳିଷ୍ଟ। ବୋଧହୁଏ ସ୍ମାର୍ଟଫୋନ୍ ଯେବେଠୁ ଆସିଲା, ଜିଓ କନେକ୍ସନ ଯେବେଠୁ ଆସିଲା, ସେଦିନଠୁ ବୋଧେ ବହୁତ ତ୍ୱରାନ୍ୱିତ ହେଇଯାଇଛି ଏସବୁ ଜିନିଷ। ଆଉ ବହୁତ କବି ବି ଅଛନ୍ତି, ବହୁତ ଲେଖକ ଲେଖିକା ମାନେ ଗୀତିକାର, ଗୀତ ଲେଖକ, ଏମିତି ବହୁତ କିଛି ଅଛନ୍ତି। ଯାହାଫଳରେ କଣ ହଉଛି କି ଆଜି ଏମିତି ତ ବହୁତ ଗ୍ରୁପ ବି ଅଛି। ତ ମତେ ପ୍ରାୟ କବି ଘରୁ ଗୋଟେ ଦିନରୁ 100ରୁ 150 ବି ମେସେଜ ପଳେଇ ଆସୁଛି। ପ୍ଲସ୍ ପଏଣ୍ଟ ଏଇଆ ହଉଛି ଯେ ସମୟ ଥିଲା ଯେତେବେଳେ କଣ ହଉଥିଲା କି ଆମେ ଗୋଟେ, ମୁଁ ଦେଖୁଥିଲି, ମାନେ ଫର ଏକ୍ଜାମ୍ପଲ ମୁଁ କହିବି, ଆପଣ ଜାଣିଥିବେ ଯୋଉ କବି ବିପ୍ଳବ ଯିଏ ଆମର ମୁକୁନ୍ଦପୁର ବାଙ୍କି କଟକର, ସେ ହିସାବରେ ଯିଏ ବଡ ଭାଇ ହେବେ ଆଉ ହିସାବରେ ମୋର ପିଇସା ବି ହେବେ, ସେ କବିତା ଲେଖନ୍ତି ବୋଲି ମୁଁ ଜାଣିନଥିଲି। କାରଣ ମୁଁ କବିତା ଲେଖୁଛି କେତେ ବର୍ଷ ଧରି ମୁଁ
ବିପ୍ଳବଙ୍କର ସାରଙ୍କର କବିତା ମୁଁ ବହୁତ ଦେଖେ, ଧରିତ୍ରୀ, ପ୍ରଗତି ଆଦି ପ୍ରମେୟ।
ନାଇଁ, ସେଇ କଥା କହୁଛି, କାରଣ ସେ ଯୁଗ ଡିଜିଟାଲାଇଜ, ଇଣ୍ଡିଆ ଡିଜିଟାଲ ହବା ପୂର୍ବରୁ, ଏ ସ୍ମାର୍ଟଫୋନ ଶସ୍ତା ହବା ପୂର୍ବରୁ ଆଉ ଜିଓ କନେକ୍ସନ ଇଣ୍ଡିଆକୁ ଆସିବା ପୂର୍ବରୁ ଏସବୁ ଜିନିଷ କିଛି ନଥିଲା। ମୁକୁନ୍ଦ ମାନେ ବିପ୍ଳବ ଭାଇଙ୍କର ଘର ମୋ ଘରଠୁ ଜମା 5 କିଲୋମିଟର କିମ୍ବା 6 କିଲୋମିଟର ଡିଷ୍ଟାନ୍ସ। ମୁଁ କବିତା ଲେଖି ଆସୁଛି ପ୍ରାୟ 2002 3, 2001, 2002 1 ମସିହାରୁ।
15-16 ବର୍ଷ।
ହଁ, 2000 ଅପ୍ ଟୁ 2010, 2009 ମସିହା ପର୍ଯ୍ୟନ୍ତ ମୁଁ ଜାଣିନଥିଲି ବିପ୍ଳବ ବୋଲି ଜଣେ ଲୋକ ଆମ ଗାଁରେ, ଆମ ଏରିଆରେ କବିତା ଲେଖନ୍ତି ବୋଲି। ତାପରେ ଯେତେବେଳେ ମୁଁ ଅନ୍ୟ କବିମାନଙ୍କ ସହିତ ମିଶିଲି, କଟକର, ଚୌଦ୍ୱାରର, ମାନେ ସାଲେପୁରର, ସେମାନଙ୍କ ମାଧ୍ୟମରେ ମୁଁ ଜାଣିଲି ଯେ ତମ ବାଙ୍କିରେ କିଏ ଜଣେ ରାଇଟର ଅଛନ୍ତି ଯାହାଙ୍କ ନାଁ ବିପ୍ଳବ, ଭଲ କବିତା ଆଉ ବ୍ୟଙ୍ଗ ରଚନା ସବୁ ଲେଖନ୍ତି। ତାପରେ ମୁଁ ତାଙ୍କ ଆଡ୍ରେସ ଖୋଜିକି ତାଙ୍କ, ହଁ, ସେ ବିପ୍ଳବ ଭାଇଙ୍କର ବଡ ଭାଇ ନିଜରେ। ତ ଏସବୁ ଜିନିଷ ପରିଚୟ ସବୁ ହେଇପାରିଲା କଣ ଏଇ ଡିଜିଟାଲାଇଜେସନ ଯୁଗରୁ। ସମସ୍ତେ ଫେସବୁକ୍ ୟୁଜ କଲେ। ଅବଶ୍ୟ ଫେସବୁକ୍ କ୍ଷେତ୍ରରେ ଏଇସବୁ ଦୃଷ୍ଟିରୁ ଆମକୁ ଯୋଗେଇଲା ବହୁତ ଖୋରାକ ଯେ ରାଇଟର ମାନଙ୍କ ସହିତ ଗୋଟେ ରିଲେସନ ରହିବା ପାଇଁ। ତ ଗୋଟେ ଗୋଷ୍ଠୀ ହେଲା ଆପଣଙ୍କର କବିର ଘର ଗୋଟେ ଗ୍ରୁପ ହଉ, ତ କଣ ହେଲା, ରାଇଟର ମାନଙ୍କୁ କଣ ହେଲା, ଗୋଟେ ସଂଯୋଗ କରିଦେଇ ପାରିଲା, ଗୋଟେ ସୂତ୍ରରେ ବାନ୍ଧି ପାରିଲା। ଯାହାଫଳରେ କଣ ହେଲା, କବିତାର ଉନ୍ନତି ହେଲା, ଭାଷାର ଉନ୍ନତି ହେଲା, ଆଉ ଯୋଉମାନେ କବିତା ପ୍ରେମୀ କିମ୍ବା ସାହିତ୍ୟ ପ୍ରେମୀ ସେମାନଙ୍କ ଭିତରେ ଗୋଟେ ସଂଯୋଗ ରହିପାରିଲା। ମୁଁ ଜାଣିବାରେ ଏସବୁ ଯୁଗ ଦୃଷ୍ଟିରୁ ବଣମଲ୍ଲୀର ମହକ ହଉ, ମାନେ ଆଗରୁ ମିଳୁଥିଲା ଗୋଟେ ପତ୍ରିକା ଆମେ କହୁଥିଲେ ବଣମଲ୍ଲୀର ମହକକୁ ଆମେ ଇ ପତ୍ରିକା ହିସାବରେ ପଢିଲେ ଆହୁରି ଭଲ ଲାଗିଲା, ସହଜରେ ମିଳିପାରିଲା, ଦୋକାନକୁ ଯିବାର ନାହିଁ, ବଜାରକୁ ଯିବାର ନାହିଁ, ଘରେ ଶୋଇକି ମୋବାଇଲରେ ପଢିଗଲା। ତ କଣ ହେଲା, ସାହିତ୍ୟର ପ୍ରସାର ହେଲା, ସାହିତ୍ୟର ପ୍ରଚାର ହେଲା, ସାହିତ୍ୟ ପ୍ରେମୀଙ୍କ ପାଇଁ ଗୋଟେ ଖୁସିର ଜିନିଷ ମିଳିଲା ଯେ ଆମେ କିଛି ନାହିଁ, କୋଉଠିକି ଯିବାର ନାହିଁ, କୋଉଠି ଖୋଜିବାର ନାହିଁ। ଚେନ୍ନାଇରେ ଯେତେବେଳେ ମୁଁ ରହୁଥିଲି, ଗୋଟେ କବିତା ବାହାରୁଥିଲା, 10ଟା ଲୋକଙ୍କୁ ଫୋନ କଲା ପରେ କେହି ଜଣ ପତ୍ରିକାଟା ପାଇପାରୁଥିଲା। ପତ୍ରିକା ମୋ ପାଖରେ ଘରେ ପହଞ୍ଚି ପାରୁଥିଲା, ଏଠି ପହଞ୍ଚି ପାରୁଥିଲା, ତାର ଗ୍ୟାରେଣ୍ଟି ନଥିଲା। ତାଙ୍କ ପାଖରେ କବିତାଟା ରହିଯାଉଥିଲା, ଯଦି ମୁଁ ତାଙ୍କ ଘରକୁ ଯାଉଥିଲି ପାଉଥିଲି ପତ୍ରିକାଟି। କିନ୍ତୁ ଆଜିକାଲି କଣ ହେଲା, ତ ନିଜ ଲେଖାକୁ ଆମେ ଦେଖିପାରିଲେ, ନିଜ ସୃଷ୍ଟିକୁ ଦେଖିପାରିଲେ, ଆଉ ଅନ୍ୟମାନଙ୍କ ସହିତ ସେୟାର କରିପାରିଲେ, ସମ୍ପର୍କଟା ବଢିଲା, ସାହିତ୍ୟର ପ୍ରେମ ବଢିଲା, ସାହିତ୍ୟର ବି ଆହୁରି ଆଦୃତି ହେଲା ସାହିତ୍ୟ। ତେଣୁ ସେସବୁ ଦୃଷ୍ଟିରୁ ବିଚାର କଲେ କବିର ଘର ଆଉ ବନମଲ୍ଲୀ ମହକ କହିବି ତ ବେଷ୍ଟ ଗ୍ରୁପ।
ନିଶ୍ଚିତ ଭାବରେ ସାର୍, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆମେ ଆଉ ଗୋଟେ କବିତା ଆମ ଆପଣଙ୍କ ରଚନାରୁ ଶୁଣିବା ପାଇଁ ଅନୁରୋଧ କରୁଛୁ।
ତ ମୁଁ କହିଲି ଯୋଉ ଚିରାଲା ରେଲୱେ ଷ୍ଟେସନରେ ମୁଁ ଦେଖିଥିଲି ଗୋଟେ ସୁନ୍ଦରୀ ଝିଅକୁ, ଆଉ ତାକୁ ନେଇ ଲେଖିଥିଲି ଚିରାଲା ସୁନ୍ଦରୀ, ଯୋଉଠିକି ମାନେ ଦରକାର ନଥିଲା ଭାଷା, କେବଳ ଝିଅର ସୌନ୍ଦର୍ଯ୍ୟକୁ ମୁଁ ଲେଖିଥିଲି ଗୋଟେ ପ୍ରେମ କବିତା। କବିତାଟା ପଢି ଶୁଣଉଛି, ଶୀର୍ଷକ ହଉଛି ଚିରାଲା ସୁନ୍ଦରୀ। ଝିଅଟା ବହୁତ ସୁନ୍ଦରୀ, ମୋ ପ୍ରେମିକାଠୁ, ମୋ ପତ୍ନୀଙ୍କଠୁ ବି ଆହୁରି। ଅବଶ୍ୟ ମୁଁ ବୁଝିପାରୁନଥିଲି ବାରମ୍ବାର ତାର କଥା, ତାର ଠାର। ନୁହେଁ ତ ପ୍ରଥମ କି ଦ୍ୱିତୀୟ ଥର ତାର ମୋର ଦେଖା, ତୃତୀୟ ଥର ଏଇ ଚିରାଲା ଷ୍ଟେସନରେ ତାର ତୀକ୍ଷ୍ଣ ଆଖି କେତେଥର ମୋ ଛାତିର କଲିଜାକୁ ଚିରିଛି, କରିଛି ଆଘାତ ଜାଣେନା। ଚେଷ୍ଟା କରି ତା କଥା ବୁଝି ବି ପାରେନା। କିନ୍ତୁ ସେଦିନ କହିଲି, I do not understand you, can you understand Hindi, Odia, English or Tamil? ମୁଣ୍ଡ ହଲାଇଲା, ଆଖିରେ ଠାର ମାରିଲା, ଏଣେ ମୋର ଟ୍ରେନ୍ ଛାଡ଼ିଦେଲା। ଦୂରରେ ଦେଖୁଥିଲି ସେ ତାର ହାତ ହଲାଉଥିଲା। ଧନ୍ୟବାଦ।
ବହୁତ ସୁନ୍ଦର ସାର୍। ଏମିତି କିଛି ସ୍ମୃତି ଅନୁଭୂତି ଆମେ ପଚାରି ପାରିଲୁନି, କିଛି କୋଶ୍ଚିନ୍ ଏମିତି ରହିଗଲା କି ଯାହା ଆପଣ ମାନେ ଆପଣ ବନ୍ଧୁମାନଙ୍କ ସହିତ ସେୟାର କରିବାକୁ ଚାହିଁବେ?
ଚାହିଁବି, ମାନେ ଏମିତି ତ ପ୍ରାୟ 15-17 ବର୍ଷ ଭିତରେ ବହୁତ ରାଇଟର ମାନଙ୍କ ସହିତ ମୁଁ ସମ୍ପର୍କରେ ଅଛି।
ଆଜ୍ଞା।
ଆଉ ଅନେକ ରାଇଟର ବି ଦେଖିଛି, ଯୋଉମାନେ ସମ୍ପାଦକ ହୁଅନ୍ତୁ କିମ୍ବା ଲେଖକ ହୁଅନ୍ତୁ, କେହି କାହା
ଆଜ୍ଞା ସାର୍।
ହଁ, ସାହିତ୍ୟକୁ ନେଇକି ମୁଁ ଏତିକି କହିବି ଯେ ପ୍ରାୟ 15-17 ବର୍ଷ ଧରି ଅନେକ ସାହିତ୍ୟିକ ମାନଙ୍କ ସହିତ ମିଶିଛି। ଅନେକ ମୋଠୁ ବହୁତ ଗୁରୁଜନ, ଅନେକ ମାନେ ସିନିୟର ସିଟିଜେନ ବି ଅଛନ୍ତି, ଅନେକ ବହୁତ ସାନ ଭାଇ ବି ଅଛନ୍ତି, ସାନ ଭଉଣୀ ବି ଅଛନ୍ତି, ଅନେକଙ୍କ ସହିତ ମିଶିଛି।
ଆଜ୍ଞା।
କେତେଟା ପ୍ରାୟ ଖୁବ କମ, 100 ଲକ୍ଷରୁ ଗୋଟେ ଦୁଇ ଜଣ ମୁଁ ଦେଖିଛି ସେମାନଙ୍କ ମନରେ ଗୋଟେ ପ୍ରକାର କଳୁଷିତ ଭାବନା ଥାଏ ସାହିତ୍ୟ ପାଇଁ। ଅବଶ୍ୟ ସାହିତ୍ୟ ଭଲ, ସେମାନେ ସାହିତ୍ୟ ସମାଲୋଚନା କରନ୍ତି, ଭଲ କବିତା ଲେଖନ୍ତି, ଗପ ଲେଖନ୍ତି, କିନ୍ତୁ ସେମାନଙ୍କ ମନରେ ଭଲ ମଣିଷ ତ ହେଇନଥାନ୍ତି, ତାଙ୍କର ଗୋଟେ ଭଲ ହୃଦୟ ନଥାଏ, ତାଙ୍କ ମନ ଭିତରେ କିଛି କଳୁଷିତ ଭାବନା ଥାଏ।
କିନ୍ତୁ ଭଲ
ତାଙ୍କ ମତେ ଲାଗେ ତାଙ୍କ ହୃଦୟ ଭିତରଟା ସଫା ନୁହଁ, କୋଉଠି କିଛି ଗୋଟେ ଅଳନ୍ଧୁ ରହିଯାଇଛି। ସେମିତି କେତେଟା ଲୋକ ମୋ ଜୀବନରେ ଭେଟିଛି। ଆଉ ମୁଁ ଏତିକି କହିବି ଯେ ସେଭଳି ମନୋବୃତ୍ତି ଯଦି କାହାର ଅଛି, ସେମାନେ ସାହିତ୍ୟ ସାଧନା ନ କରନ୍ତୁ, କାରଣ ଇଏ ଗୋଟେ ଏମିତି ଗନ୍ଧର୍ବ ସାଧନା ଯାହା ପାଇଁ କି ପ୍ରଥମେ କି ନିଜ ମନ ନିର୍ମଳ ଦରକାର, ନିଜ ପ୍ରତି, ଅନ୍ୟମାନଙ୍କ ପ୍ରତି, କାହା ପ୍ରତି ବି କୌଣସି ଦ୍ୱେଷ, ହିଂସା, କଳୁଷିତ ଭାବନା ନ ରହିବା ଦରକାର। ଆଉ ଦ୍ୱିତୀୟ କଥା ହେଲା, ଏମିତି ବି କିଛି ରାଇଟର ଅଛନ୍ତି, ସେମାନେ ସମ୍ପାଦନା କରନ୍ତି, କିନ୍ତୁ ସେମାନେ ଦେଖନ୍ତିନି, ଗୋଟେ ଭାବନ୍ତିନି ଯେ ଗୋଟେ କବିର କିମ୍ବା ଗୋଟେ ଲେଖକର ଅସୁବିଧା କଣ ହେଇଥିବ। ଗୋଟେ ଲେଖକ, ଗୋଟେ କବି ନିହାତି କୌଣସି ନା କୌଣସି ପରିସ୍ଥିତିରେ ପଡିକି ତା ମୁଣ୍ଡ ଭିତରେ ବିଭ୍ରାଟ ସୃଷ୍ଟି ସେ ନିହାତି ଲେଖକ ହେଇଥିବ। ତେଣୁ କେହି କେହି ଗୋଟେ ଲେଖକ ଗୋଟେ ପାଗଳ ବୋଲି ବି କହନ୍ତି, ବହୁତ ଲୋକ କହନ୍ତି। ଯୋଉମାନେ ସାହିତ୍ୟିକ ନୁହନ୍ତି, ଅଣସାହିତ୍ୟିକ, ସେମାନେ ନିଶ୍ଚୟ କହିବେ ସେ ଗୋଟେ ପାଗଳଟା।
ଆଜ୍ଞା।
ଏମିତି ଲୋକ ଅଛନ୍ତି, ସେମାନେ ବୁଝନ୍ତିନି ଗୋଟେ କବିର ଅସୁବିଧା, ସେମାନେ ବିଜନେସ କରିବା ଲକ୍ଷ୍ୟରେ ବି ଗୋଟେ ଗୋଟେ କବି ସହିତ କଣ୍ଟାକ୍ଟ କରନ୍ତି। କାରଣ ମୋ ସହିତ ଏନେ ଅନେକ କବି ମାନେ ସମ୍ପାଦକ, ଅନେକ କବି ଲେଖକ କଣ୍ଟାକ୍ଟ କରିଛନ୍ତି, ଯୋଉମାନେ କୁହନ୍ତି କି ଆପଣ ଦେଖନ୍ତୁ ସେଠି ଚେନ୍ନାଇରେ କେତେ ବହି ବିକ୍ରି କରିହବ, ଏମିତି ବି ଅଛନ୍ତି। ଆଉ କୋଉଠି ଗୋଟେ କବିତା ସମ୍ମିଳନୀ କି ମୁଁ ଯାଇଛି, ଯୋଉଠିକି ମୁଁ ଦେଖିଛି, ନାଁ କହିବିନି, ଯଦି କିଏ କାହାର ଏକ୍ସପିରିଏନ୍ସ ଥିବ ସେ ଜାଣିଥିବେ, ସେ ସମ୍ପାଦକ କଣ କରିଛନ୍ତି, 10 ଖଣ୍ଡ ବହି ବାଣ୍ଟିଛନ୍ତି ଆଉ 10 ଜଣଠୁ ପଇସା ସେଠି କଲେକ୍ସନ କରିଛନ୍ତି। ତ ମତେ ଏସବୁ ଜିନିଷ ଗୁଡା ଠିକ ଲାଗିନି, କହିପାରିବିନି କାହାକୁ କେମିତି ଲାଗିବ, କିନ୍ତୁ ଏସବୁ ଜିନିଷ ଗୁଡା ମତେ ଠିକ ଲାଗିନି। ଆଉ ବି ଏମିତି କିଛି କବି ଅଛନ୍ତି ଯାହା ପାଖରେ ମୁଁ ଏଇ ମେସେଜଟା ପହଞ୍ଚେଇବାକୁ ଚାହିଁବି। କିଛି କବି ଅଛନ୍ତି, କିଛି କବୟିତ୍ରୀ ଅଛନ୍ତି, ଆଜି ମାନେ ପ୍ରାୟ 10-15 ବର୍ଷ ଧରିକି ଯାହା ସହିତ ମୁଁ ସମ୍ପର୍କରେ ଅଛି, କେତେ ଜଣଙ୍କ ସହିତ ସମ୍ପର୍କ ବି କଟି ଯାଇଛି।
ଆଜ୍ଞା ଆଜ୍ଞା।
ଆଉ ସେମାନଙ୍କ ପ୍ରତି କେବେ ସେମାନଙ୍କ ସହିତ କେବେ କେବେ କେମିତି ଗୋଟେ ଦିଟା ଛୋଟ ମୋଟ ଝଗଡା ହେଇଛି, ବ୍ୟକ୍ତିଗତ କାରଣକୁ ନେଇକି ହଉ କିମ୍ବା ସାହିତ୍ୟିକ କାରଣକୁ ହଉ ନେଇକି ହଉ। ଏମିତି ଅଛନ୍ତି କିଛି କବି ଅଛନ୍ତି, ଲେଖକ ଅଛନ୍ତି, ସାହିତ୍ୟ ପ୍ରେମୀ ବି ଅଛନ୍ତି, ଯୋଉମାନେ କବିତା ଗଳ୍ପ ଲେଖନ୍ତିନି କିନ୍ତୁ ସାହିତ୍ୟକୁ ଅନେକ ମାତ୍ରାରେ ପ୍ରେମ କରନ୍ତି। ଏମିତି କିଛି ଜଣଙ୍କ ସହିତ ମିସଅଣ୍ଡରଷ୍ଟାଣ୍ଡିଂ, ଭୁଲ କାରଣବଶତଃ କିଛି ବ୍ୟକ୍ତିଗତ କାରଣ ହଉ କିମ୍ବା କିଛି ସାହିତ୍ୟିକ କାରଣକୁ ନେଇକି ମିସଅଣ୍ଡରଷ୍ଟାଣ୍ଡିଂ ହେଇଛି। ଆଉ ସେମାନଙ୍କ ସହିତ ଆଜି ବି କଣ୍ଟାକ୍ଟ ନାହିଁ, ଯାହା ସହିତ ମୁଁ ଚେଷ୍ଟା କରିବି କଣ୍ଟାକ୍ଟ କରିପାରିନି ଗୋଟେ ଥର ଭୁଲ ମାଗିବା ପାଇଁ। ଯଦି କେଜାଣି ବଣମଲ୍ଲୀର ମହକ ଆଉ କବିର ଘର ତରଫରୁ ଏ ମେସେଜ ସେମାନଙ୍କ ପାଇଁ ପହଞ୍ଚୁଥାଏ, ଯଦି ଭୁଲ ବି ମୋର ଥାଏ ନଥାଏ ମୁଁ କହିପାରୁନି, କିନ୍ତୁ ସମ୍ପର୍କ ଯେହେତୁ ଗୋଟେ ସମ୍ପର୍କ ମୁଁ ଚାହୁଁନି ମିସ୍ କରିବା ପାଇଁ, ତେଣୁକରି ମୁଁ ସେମାନଙ୍କ ପାଖରେ କ୍ଷମା ପ୍ରାର୍ଥୀ। ଆଉ ମୁଁ ଆଶା କରୁଛି ବୋଧେ କବିର ଘର ଆଉ ବନମଲ୍ଲୀର ମହକ ତାଙ୍କ ପାଖରେ ଏଇ ମେସେଜଟି ମୋର ପହଞ୍ଚେଇବ। ଯଦି ଏଇ ଦୁଇଟି ଜିନିଷ, ଗୋଟେ ହଉଛି ସାହିତ୍ୟ କଳୁଷିତ ନ ହଉ, ଆଉ ଦ୍ୱିତୀୟ କୌଣସି ଛୋଟ ଛୋଟ ଜିନିଷ ବ୍ୟକ୍ତିଗତ ହଉ କିମ୍ବା ସାହିତ୍ୟିକ ଜିନିଷ ନେଇ ସାହିତ୍ୟ ମଧ୍ୟରେ ମନାନ୍ତର ନ ହଉ, ସବୁଦିନ ପାଇଁ ଗୋଟେ ପ୍ରକାର ବନ୍ଧୁତ୍ୱ ରହୁ ବଞ୍ଚିକି ସାହିତ୍ୟ ମାଧ୍ୟମରେ।
ନିଶ୍ଚିତ ଭାବରେ ସାର୍, ଆପଣ ଆସିଲେ କବିର ଘର ଆଜିର ଅତିଥିରେ ଯୋଗ ଦେଲେ, ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଆପଣଙ୍କ ପାରିବାରିକ ଜୀବନ, ସାହିତ୍ୟିକ ଜୀବନ ଏବଂ ସୁନ୍ଦର ବାର୍ତ୍ତା ଗୁଡ଼ିଏ ଦେଲେ। ତେଣୁ କବିର ଘର ଏବଂ ବଣମଲ୍ଲୀର ମହକ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ରହିଲି ଆଜ୍ଞା, ନମସ୍କାର।
ଧନ୍ୟବାଦ, ନମସ୍କାର।
ବନ୍ଧୁଗଣ, ଇଏ ଥିଲେ ସମୀର କୁମାର ବେଉରା। ସେ ଓଡ଼ିଶା ବାହାରେ ରୁହନ୍ତି ସତ, କିନ୍ତୁ ଓଡ଼ିଆ ସାହିତ୍ୟରେ ନିଜକୁ ହଜେଇ ଦିଅନ୍ତି, କବିତା ଲେଖନ୍ତି, ଗଳ୍ପ ଲେଖନ୍ତି। ସେ ଆହୁରି ଆଗକୁ ଯାଆନ୍ତୁ, ତାଙ୍କ ଆଶୀର୍ବାଦ କବିର ଘର ଉପରେ ଥାଉ, ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ଥାଉ, ଏତିକି ଆଶା ରଖି ଆଜିର ଅତିଥି କାର୍ଯ୍ୟକ୍ରମରୁ ରହୁଛି ଆଜ୍ଞା। ଆସନ୍ତାକାଲି ଭେଟିବା ଆମେ ଜଣେ ନୂଆ ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଥିଲି ଆପଣମାନଙ୍କ ସିଦ୍ଧେଶ୍ୱର। ରହିଲି ଆଜ୍ଞା, ନମସ୍କାର।